Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ବନେଇବା କଲରା ଚିପ୍ସ। ବିଲକୁଲ ହୋଟେଲ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ କଲରା ଚିପ୍ସ ଆଜି ପ୍ରସ୍ତୁତ କରିବା। ବହୁତ କୁଡ଼ୁମୁଡ଼ିଆ ହେବ ଆଉ ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ କ୍ରଞ୍ଚି ହେଇଛି। ସାଙ୍ଗମାନେ, ଆଜି ଆମେ କଲରା ଚିପ୍ସ ପୁରା ବଢ଼ିଆ ଭାବରେ ବନେଇବା, ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଖର୍ଚ୍ଚରେ ଘରେ ଆଜି ଆମେ ପ୍ରସ୍ତୁତ କରିବା କଲରା ଚିପ୍ସ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ କଲରା ଚିପ୍ସ ବନାଇବା ପାଇଁ ମୁଁ ଏଠି ଦେଖିପାରୁଥିବେ 5ରୁ 6ଟି କଲରା ନେଇଛି। ପାଖାପାଖି ଯଦି ଆମେ ଓଜନ କରିକି ନେବା, ଇଏ 300ରୁ 300 ପାଖାପାଖି ଗ୍ରାମ ହେବ। ଏଇଠି ମୁଁ କଲରାଟିକୁ ଭଲ ଭାବରେ ଧୋଇ ନେଇଥିଲି। ଗୋଟେରୁ ଦୁଇଥର ଏଠି ଭଲ ଭାବରେ ୱାଶ୍ କରି ନେଇଛି। ଆମେ ପ୍ରଥମେ କ'ଣ କରିବା? କଲରାର କଟ୍ ଲଗାଇବା। ଏଇଠି ସାଙ୍ଗମାନେ କ'ଣ କରିବେ? ଏମିତି ଆଗ ପଛ ଯେମିତି ଆମେ ଘରେ କାଟୁଛେ, ସେମିତି କାଟିଦେବା। ବାକି ଆମେ କ'ଣ ଏଠି କଲରାଟାକୁ କାଟିଲା ବେଳେ ବିଲକୁଲ ଏଠି ଯେତେ ଆପଣ ପତଳା କରିବେ, ଚିପ୍ସଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବିଲକୁଲ ବି ପରଫେକ୍ଟ ଭାବରେ କ୍ରିସ୍ପି ହେବ। ଏଠି ବିଲକୁଲ ବି ଆପଣ ଚେଷ୍ଟା କରନ୍ତୁ ପତଳା ପତଳା କାଟିବା ପାଇଁ। ମୋଟା କାଟିଲା ଦ୍ୱାରା ଆପଣଙ୍କର କ'ଣ ହେବ? କଲରା ବିଲକୁଲ ବି କ୍ରିସ୍ପି ହେବନି, ଯେମିତି ଲାଗିବ ସିଜାଣିଆ ଟାଇପ୍ର ଲାଗିବ, ଯେମିତି ଲାଗିବ ସିଝି ଯାଇଛି। ତ ଏମିତି ଆମେ ସବୁଗୁଡ଼ିକ କଲରା ପ୍ରଥମେ କଟ୍ କରି ନେବା। ଏଇଠି ମୁଁ ସବୁ କଲରା ଗୁଡ଼ିକ ଭଲ ଭାବରେ ଏଠି କାଟିକି ନେଇଯାଇଛି। ଗୋଟିଏ ବାଉଲରେ ଦେଖନ୍ତୁ ନେଇଯାଇଛି। ଆମେ କଲରାଟି ପିତା ନ ଲାଗିବାର ମୁଁ ଆପଣଙ୍କୁ ଯୋଡ଼ିଏ ଟିପ୍ସ ଦେଉଛି। ଆପଣ କ'ଣ କରିବେ? କଲରା ଯଦି ଆପଣଙ୍କର ଚିପ୍ସ ବନାଇଲା ବେଳେ ପିତା ଲାଗୁଛି, ଆପଣ କ'ଣ କରିବେ? କାଟି ସାରିଲା ପରେ ଯେଉଁ ମଞ୍ଜି ଗୁଡ଼ାକ ଦେଖିବେ, ଏମିତି ମଞ୍ଜି ଗୁଡ଼ାକ ସବୁ ଗୁଡ଼ାକ ବାଛି ନେବେ। ଏହାଦ୍ୱାରା ବିଲକୁଲ ବି ଆଉ ପିତା ଲାଗିବନି। ଯେହେତୁ ମୁଁ ମୋର ପିତା ଖାଇବା ପାଇଁ ଚଳୁଛି, ମାନେ ଚଳିବ, ବଟ୍ ମୁଁ ଏଠି ବାହାର କରୁନି। ବଟ୍ ଯଦି ଆପଣଙ୍କୁ ପିତା ଲାଗୁଛି ଏକ୍ସେସ୍, ତାହେଲେ ଆପଣ ଏଠି ମଞ୍ଜି ଗୁଡ଼ାକ କାଢ଼ିପାରିବେ। ଆଉ ଗୋଟେ ନେକ୍ସଟ ଟିପ୍ସ ଆପଣଙ୍କୁ କ'ଣ? ଯଦି ଆପଣ ପିତା ଏକ୍ସେସ୍ ଲାଗୁଛି, ଏଠି ଆପଣ କ'ଣ କରିବେ? ଗୋଟେ ଚାମଚ ଲୁଣ ଦେଇଦେବେ। ଲୁଣ ଦେଇଦେଇକି ତାକୁ 10 ମିନିଟ୍ ରଖିଦେବେ। ତା ଦେହରେ ପାଣି ଗୁଡ଼ାକ ଦେଖିବେ, ପିତା ପାଣି ଗୁଡ଼ାକ ବି ବାହାରିଯିବ। ବଟ୍ ମୁଁ ଏଠି କିଛି ବି ସେମିତି କରୁନି। ମୋର ପିତା ଖାଇବା ଅଭ୍ୟାସ ଅଛି, ମୁଁ ଏଠି ସେମ୍ ପ୍ରୋସେସ୍ରେ ନେଇଯାଉଛି। ଏଇଠି ଗୋଟେ ଚାମଚ ଏଠି, ସରି, 2 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି ଆଉ ଏଇଠି 2 ଚାମଚ ଏଠି ମୁଁ ବେସନ ଦେଇଦେଉଛି। ଏଇଠି ସବୁ ଗୁଡ଼ାକ ଆମେ ଦେଉଛେ ବାଇଣ୍ଡିଂ ପାଇଁ ଆଉ ବହୁତ କ୍ରିସ୍ପି ହେବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଆଉ 2 ଚାମଚ ଏଠି ମୁଁ ମଇଦା ଦେଇଦେଉଛି। ମଇଦା ଜାଗାରେ ଆପଣ ଏଠି ରାଇସ୍ ପାଉଡ଼ର ବି ନେଇପାରିବେ, ବହୁତ କ୍ରଞ୍ଚି ହେବ। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଗୋଟେ ଚାମଚ କଲର୍ ଆସିବା ପାଇଁ ଆମେ ଦେଇଦେବା ଏଠି ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ ଏଠି ମୁଁ ହାତ ତିଆରି ଗରମ ମସଲା ଦେଇଦେଉଛି। ଏସବୁକୁ ଦେଇଦେଲା ପରେ ଆମେ କ'ଣ କରିବା? ଟିକେ ଲୁକ୍ ବଢ଼ିଆ ଆସିବା ପାଇଁ ଆମେ ଏଠି ଦେଇଦେବା ରାଶି। ରାଶି ଦେବା ଦ୍ୱାରା କ'ଣ ହେବ? ଆପଣଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଯଦି ଆପଣଙ୍କର ଚିପ୍ସଟି ବହୁତ କଲରଫୁଲ୍ ଦେଖାଯିବ। ଏଇଠି ସାଙ୍ଗମାନେ, ଆମେ କ'ଣ କରିବା? 2ରୁ 2.5 ଚାମଚ ଏଠି ମୁଁ ପାଣି ନେଇଛି, ବିଲକୁଲ ବି ଅଧିକ ନେବେନି। ପ୍ରଥମେ କ'ଣ କରିବେ? ତାକୁ ଭଲ ଭାବରେ ଟିକେ ମ୍ୟାରିନେସନ୍ କରିନେବେ, ଯେମିତି ଭଲ ଭାବରେ ଏସବୁ ଗୁଡ଼ାକ ମସଲା ଆଉ ମଇଦା, କର୍ଣ୍ଣଫ୍ଲାୱାର, ବେସନ ସବୁ ଗୁଡ଼ାକ ଭଲ ଭାବରେ ମିଶିଯିବ। ତାପରେ ଆମେ ଏଇଠି ଯେଉଁ ପାଣି ନେଇଥିଲେ, ପାଖାପାଖି 2ରୁ 3 ଚାମଚ ଏଠି ପାଣି, ଏ ପାଣିଟି ଆମେ ଦେଇଦେବା। ବିଲକୁଲ ବି ଅଧିକ ପାଣି ଦେବେନି, ହାଲକା ହାଲକା କରିକି ନହେଲେ ପାଣି ଦେବେ, ଯେମିତି ଆପଣଙ୍କର ଭଲ ଭାବରେ କୋଟିଂ ହେଇଯିବ। ଯେଉଁ କଲରାରେ ଭଲ ଭାବରେ ବେସନ ଆଉ ମଇଦା, କର୍ଣ୍ଣଫ୍ଲୋର୍ ଗୁଡ଼ାକ ବଢ଼ିଆ ଭାବରେ ଲାଗିଯିବ। ଦେଖିବେ, ଏଠି ବହୁତ ବଢ଼ିଆ ଭାବରେ ମୁଁ ଏଠି ମିଳେଇ ନେଇଛି ଆଉ ପରଫେକ୍ଟ ଭାବରେ ଦେଖନ୍ତୁ ସବୁଗୁଡ଼ାକ ଲାଗିଯାଇଛି। ଆଉ ଏମିତି ଲାଗିବା ଦରକାର, ଆଠୁ ବେଶୀ ହେଲେ ବିଲକୁଲ ବି ଭଲ ଲାଗିବନି। ଏଇଠି ସାଙ୍ଗମାନେ, ତେଲଟି ମୁଁ ପୁରା ହାଇ ଫ୍ଲେମ୍ କରି ନେଇଛି। ଗୋଟିଏ କଡ଼େଇରେ ମୁଁ ତେଲ ନେଇଥିଲି। ବିଲକୁଲ ଏଠି ହାଇ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଆପଣ ଯଦି ସ୍ଲୋ ଫ୍ଲେମ୍ରେ ଫ୍ରାଏ କରୁଛନ୍ତି, ତାହେଲେ କ'ଣ ହେବ? କଲରାଟି ସିଜାଳିଆ ଲାଗିବ, ବିଲକୁଲ ବି କ୍ରିସ୍ପି ହେବନି। ତ ଆପଣ ସବୁବେଳେ ଫ୍ଲେମ୍ଟିକୁ ହାଇରେ ରଖିବେ। ଏଇଠି ସାଙ୍ଗମାନେ, ଗୋଟେ ମିନିଟ୍ ଭିତରେ ଦେଖିପାରୁଥିବେ କଲର୍ ଟିକେ ଚେଞ୍ଜ ହେଇ ଆସିଛି। ମୁଁ ଏମିତି ତଳ ଉପର କରି ନେଉଛି। ପାଖାପାଖି ଦେଢ଼ ମିନିଟ୍ ଭିତରେ ଦେଖିବେ କଲରା ଚିପ୍ସ ରେଡ଼ି ହେଇଯିବ। ଏଇଠି କ'ଣ କରିବା? ଆମେ ଏମିତି ଭଲ ଭାବରେ ଟିକେ ତଳ ଉପର କରିନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆପଣ ଟିକେ ଆଉ ଯଦି କଡ଼ା ପସନ୍ଦ କରୁଛନ୍ତି, ଏଠି ଆପଣ କଡ଼ା ଭାଗ ଆଉ ଟିକେ ବି କରିକି ନେଇପାରିବେ। ମୋର ଏତିକି କ୍ରିସ୍ପି ହେଲେ ଚଳିବ। ମୁଁ ଏଠି ଗୋଟେ ଜାଲି ମାଧ୍ୟମକୁ କାଢ଼ି ନେଉଛି। ଏଇଠି ସାଙ୍ଗମାନେ, ଆମର ଯେଉଁ ବଳିଥିବା ଆହୁରି ଯେଉଁ କଲରା ଚିପ୍ସ ଗୁଡ଼ାକୁ ଆମେ କ'ଣ କରିବା? ଏଇଠି ସବୁ ଗୁଡ଼ାକ ମୁଁ କାଢ଼ି ନେଲି। ଏଠି ପୁଣି ଆମକୁ କ'ଣ କରିବାକୁ ପଡ଼ିବ? ତେଲ 2 ମିନିଟ୍ ଏଠି ଆପଣଙ୍କୁ ହୋଲ୍ଡ କରିକି ଭଲ ଭାବରେ ପୁଣି ଗରମ କରିବାକୁ ପଡ଼ିବ। ଯଦି ଆପଣ ଡାଇରେକ୍ଟ ପୁଣି ଆଉଥରେ ଏମିତି ପକାଇ ଦେଉଛନ୍ତି, ତ ପୁଣି କଲରା ଚିପ୍ସଟି ବିଲକୁଲ ବି କ୍ରିସ୍ପି ହେବନି। ତ ଆପଣ ଏଠି କ'ଣ କରିବେ? ଯେଉଁ ସେକେଣ୍ଡ ଭାରିଟା ପକାଉଛନ୍ତି, ତ ତେଲଟାକୁ ଭଲ ଭାବରେ ଗରମ ଆଉଥରେ 1ରୁ 2 ମିନିଟ୍ କରିନେବେ, ତାପରେ ପକାଇବେ। ଏଇଠି ସାଙ୍ଗମାନେ, ମୁଁ ଦେଖନ୍ତୁ ପ୍ଲେଟ୍କୁ କାଢ଼ି ନେଇଛି। କଲରା ଚିପ୍ସ ମୋର ରେଡ଼ି ହେଇଯାଇଛି। ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କେତେ କ୍ରଞ୍ଚି ହେଇଛି। ପୁରା ବିଲକୁଲ ହୋଟେଲ ଷ୍ଟାଇଲରେ ଆମର କଲରା ଚିପ୍ସ ରେଡ଼ି ହେଇଛି।
ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇଠି ସାଙ୍ଗମାନେ, ଆମେ ଟିକେ ଚଟପଟା ବନେଇବା ପାଇଁ ଟିକେ ଏଠି ବ୍ଲାକ୍ ସଲ୍ଟ ପକାଇ ଦେଉଛେ ଆଉ ଟିକେ ଚାଟ୍ ମସଲା। ଆଉ ଯଦି ଆପଣ ସ୍ପାଇସି ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ହାଲକା ଏଠି ରେଡ଼୍ ଚିଲି ପାଉଡ଼ର ଦେଇଦେବେ। ଏସବୁକୁ ଦେଇକି ଟିକେ ଭଲ ଭାବରେ ତାକୁ ମିଶାଇ ନେବେ। ଦେଖିବେ, ବହୁତ ଚଟପଟା ଲାଗିବ ଆଉ ବହୁତ କ୍ରିସ୍ପି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।